ଅଖିଳ ଭାରତୀୟ ରାଷ୍ଟ୍ରୀୟ ଶୈକ୍ଷିକ ମହାସଂଘର ସମ୍ମିଳନୀ କଟକ ଦେଉଳ ସାହିସ୍ଥିତ ରଘୁନାଥ ଜୀଉ ସ୍ନାତକ ମହାବିଦ୍ୟାଳୟରେ ଅଖିଳ ଭାରତୀୟ ରାଷ୍ଟ୍ରୀୟ ଶୈକ୍ଷିକ ମହାସଂଘର ଉଚ୍ଚଶିକ୍ଷା ବିଭାଗର କଟକ ଜିଲ୍ଲା ସମ୍ମିଳନୀ ସଭାପତି ଡକ୍ଟର ଶିବବ୍ରତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରୁ ଶତାଧିକ ଅଧ୍ୟାପକ ଅଧ୍ୟାପିକା ଯୋଗ ଦେଇଥିଲେ। ସେମାନେ ମହାବିଦ୍ୟାଳୟମାନଙ୍କରେ ଥିବା ଅଧ୍ୟାପକମାନଙ୍କ ବିଭିନ୍ନ ସମସ୍ୟା ଓ ଦାବି ଯଥା ସମାନ କାମକୁ ସମାନ ଦରମା, ସମସ୍ତଙ୍କୁ ପେନ୍ସନ୍, ବିଭିନ୍ନ ବର୍ଗକୁ ଉଚ୍ଛେଦ କରି ସମସ୍ତଙ୍କ ପାଇଁ ଗୋଟିଏ ସର୍ଭିସ ରୁଲ୍, ପ୍ରମୋସନ, ରିଟାୟାରମେଣ୍ଟ ବୟସ 60 ଠାରୁ 65କୁ ବୃଦ୍ଧି, 2008 ପରବର୍ତ୍ତୀ ଅଧ୍ୟାପକ ଓ କର୍ମଚାରୀଙ୍କୁ ଅନୁଦାନ ଇତ୍ୟାଦି ସମ୍ବନ୍ଧରେ ଆଲୋଚନା କରାଗଲା। ସଂଗଠନ ଉପସଭାପତି ଡକ୍ଟର ସରୋଜ କୁମାର ଦାସଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦ୍ରମୋହନ ସ୍ୱାଇଁ ସଂଗଠନର କର୍ମକର୍ତ୍ତାଙ୍କୁ ସ୍ୱାଗତ କରିବା ସହ ସମ୍ବର୍ଦ୍ଧିତ କରିଥିଲେ। ସଂଗଠନର ରାଜ୍ୟ ସମ୍ପାଦକ ଡକ୍ଟର ବିପ୍ଳବ କୁମାର ଗୁରୁ ବିଭିନ୍ନ ଦାବି ଉପରେ ସରକାରଙ୍କ ସହ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ମତାମତ ଦେବା ସହ ଆବଶ୍ୟକ ହେଲେ ସଂଘ ଆନ୍ଦୋଳନକୁ ଓହ୍ଲାଇବାକୁ ଆହ୍ୱାନ ଦେଇଥିଲେ। ସଂଘର ଗଣଶିକ୍ଷା ବିଭାଗର ସଭାପତି କୃଷ୍ଣଚନ୍ଦ୍ର ପଣ୍ଡା ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରିବାକୁ ଆହ୍ୱାନ ଦେଇଥିଲେ। ସଭାପତି ଡକ୍ଟର ଶିବବ୍ରତ ଦାସ ବିଭିନ୍ନ ବର୍ଗର ଅଧ୍ୟାପକ କର୍ମଚାରୀମାନଙ୍କୁ ଅଖିଳ ଭାରତୀୟ ରାଷ୍ଟ୍ରୀୟ ମହାସଂଘର ଛତା ତଳେ ଏକାଠି ହେବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ କଟକ ଜିଲ୍ଲାର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସଭାପତି ଭାବରେ ଡକ୍ଟର ଚିତ୍ତରଞ୍ଜନ ପଣ୍ଡା, ସମ୍ପାଦକ ଭାବେ ଅଧ୍ୟାପକ ମିହିର କୁମାର କର, ଉପସଭାପତି ଭାବେ ଅଧ୍ୟାପକ ଗୌରବ ବର୍ମା, କୋଷାଧ୍ୟକ୍ଷ ଭାବରେ ଅଧ୍ୟାପକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ ଦାୟିତ୍ୱ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ ଓ କର୍ମଚାରୀ ଯଥା ଡକ୍ଟର ଲକ୍ଷ୍ମୀନାରାୟଣ ପଣ୍ଡା, ଡକ୍ଟର ମନୋରଞ୍ଜନ ମହାନ୍ତି, ଡକ୍ଟର ସଂଗ୍ରାମ ବିହାରୀ, ଡକ୍ଟର ନିରୋଦ କୁମାର ମନ୍ତ୍ରୀ ପ୍ରମୁଖ ଯୋଗଦେଇ ନିଜର ମତାମତ ଦେଇଥିଲେ। ପରିଶେଷରେ ଡକ୍ଟର କ୍ଷୀରୋଦ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଶିବବ୍ରତ ଦାସ। ମୁଁ ଅଖିଳ ଭାରତୀୟ ରାଷ୍ଟ୍ରୀୟ ମହାସଂଘର ସଭାପତି ଦାୟିତ୍ୱରେ ଅଛି।
କ'ଣ କହିବେ, ଆଜିର କାର୍ଯ୍ୟକ୍ରମ ଯେଉଁ ଶୈକ୍ଷିକ ମହାସଂଘ ସମ୍ମିଳନୀକୁ ଉଦ୍ଦେଶ୍ୟ କରାଯାଇଛି?
ଆଜି ଯେଉଁ ସମ୍ମିଳନୀର ଆୟୋଜନ କରାଯାଇଛି, ଏଠି ଶିକ୍ଷା, ଶିକ୍ଷକ ଏବଂ ଶିକ୍ଷାୟତନ ବିଷୟରେ ଆଲୋଚନା କରାଯିବ। ସମସ୍ତଙ୍କଠୁ ସେମାନଙ୍କର ସମସ୍ୟା ବିଷୟରେ ପଚରା ବୁଝାଯିବ ଏବଂ ତା ଭିତରେ ସରକାରଙ୍କୁ ଆମେ ଆମର ଦାବି ଉପସ୍ଥାପନ କରିବୁ।
କ'ଣ ସବୁ ଦାବି ରହିଛି?
ଆଲୋଚନା କଲେ ଜଣାପଡ଼ିବ। ବର୍ତ୍ତମାନ ସେମାନେ ସମସ୍ତଙ୍କର ନିଜ ନିଜର ସମସ୍ୟା ଜଣାଇବେ। ଜଣାଇଲା ପରେ ଆମେ ସେ ଦାବି ଗୁଡ଼ିକୁ ସରକାରଙ୍କ ଭିତରେ ଉପସ୍ଥାପନ କରିବୁ।
ସେଟା କାର୍ଯ୍ୟାଳୟ।
ଦାସ, ଅଖିଳ ଭାରତୀୟ ରାଷ୍ଟ୍ରୀୟ ଶୈକ୍ଷିକ ମହାସଂଘର ଉପସଭାପତି ଅଛି। ଆଜି ଆମେ ଏଠାରେ ସମସ୍ତେ ଏକାଠି ହେଇଛୁ, କଟକ ଜିଲ୍ଲାର କାର୍ଯ୍ୟକାରିଣୀ ଗଢ଼ା ହେଉଛି। ତା ଛଡ଼ା ଶିକ୍ଷା, ଶିକ୍ଷକ ଏବଂ ଶିକ୍ଷାୟତନର ସମସ୍ୟା ସମ୍ପର୍କରେ ଆଲୋଚନା ହେବ। ଆମ ଭିତରେ ଗୋଟେ ବଡ଼ ସମସ୍ୟା ଅଛି ଯେ ବିଗତ ଦିନରେ ସରକାରଙ୍କର ଯେଉଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାରେ ଆମେ ଅଧ୍ୟାପକମାନେ ବିଭିନ୍ନ ଭାବରେ ବିଭକ୍ତ। 488, 662, state scale, UG scale, government ବିଭିନ୍ନ ପଲିସି ଅନୁସାରେ ସବୁ କଲେଜ ଗୁଡ଼ିକରେ ବହୁତ ସମସ୍ୟା ଦେଖାଯାଉଛି। ତେଣୁ ସେ ସମସ୍ୟାର କିଭଳି ନିରାକରଣ କରାହେବ, ସେ ସମ୍ପର୍କରେ ଆମେ ଆଲୋଚନା କରିବୁ। ମୁଖ୍ୟତଃ ଆମମାନଙ୍କର ଦାବି ରହିଛି ଯେ ବ୍ୟୁରୋକ୍ରାଟ ମାନେ ଚଲେଇ ରଖିଛନ୍ତି, ବହୁ ଭାବରେ ଆମକୁ ବିଭକ୍ତ କରିଛନ୍ତି। ଆମେ ଏକାଠି ହେଇଛୁ, କେବଳ ଗୋଟିଏ ମଞ୍ଚ ତଳକୁ ସମସ୍ତେ ଆସିବୁ, ଗୋଟିଏ ନିୟମ ହେବ, ସାରା ରାଜ୍ୟର ଶିକ୍ଷା ଆଉ ସମସ୍ୟା ଯାହା ଅଛି, ଶିକ୍ଷକମାନଙ୍କ ସମସ୍ୟା ଅଛି, ତାହା ହିଁ ସମାଧାନ ହେବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।